ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଇଂଲିଶ ଗ୍ରାମାର ଉପରେ ଆମେ ଏ କ୍ଲାସ୍ଟିକୁ ଆଲୋଚନା କରିବା। ଆଜି ରହୁଛି ବିଭିନ୍ନ ସେଣ୍ଟେନ୍ସରେ ଆପଣ ଗ୍ରାମାଟିକାଲ ଏରରକୁ କେମିତି ଆପଣ ବାଛିବେ ଏବଂ ଏହାର କେମିତି ସହଜରେ ଆନ୍ସର କରିପାରିବେ, ତାର ଡିଟେଲ୍ସ ଆମେ ଜାଣିବା। ତାର ଗ୍ରାମାରର ରୁଲ୍ କ'ଣ ରହୁଛି, ଏଭଳି ପ୍ରଶ୍ନକୁ କେମିତି ସାମ୍ନା କରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର କ୍ଲାସ୍ ରହୁଛି ଗ୍ରାମାଟିକାଲ ଏରର ଇନ୍ ସେଣ୍ଟେନ୍ସର ପାର୍ଟ 5, କାରଣ ପୂର୍ବରୁ ଆମେ ଚାରୋଟି ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ତାର ପିଡିଏଫ୍ ମୁଁ ମଧ୍ୟ ସେୟାର କରିଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ପିଲାମାନେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଏବଂ ଅପଡେଟ୍ସ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଡେରି କରିବାନି। ଇଂଲିଶ ଗ୍ରାମାରକୁ ଯଦି ଆପଣ ଭୟ କରୁଛନ୍ତି, ଡର ରହୁଛି, ତାହେଲେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ ରୁଲ୍ ରହୁଛି ଏବଂ କାହିଁକି ଏଟା ଭୁଲ ରହିଲା, ଏରର ରହିଲା, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା ରହୁଛି କମେଣ୍ଟ ସେକ୍ସନ, ଯୋଉଟାକି ପାର୍ଟ 4ରେ ମୁଁ ଆପଣମାନଙ୍କୁ ପଚାରିଥିଲି। ପାର୍ଟ 4ରେ ଏଇ ପ୍ରଶ୍ନଟି ପଚାରିଥିଲି, ବହୁତ ପିଲା ୟାର ଉତ୍ତର ଦେଇଥିଲେ। ତଥାପି ଚେକ୍ କରିଦେବା। The following sentence has been divided into four parts. Identify the part that contains an error. ୟା ଭିତରୁ କେଉଁ ପାର୍ଟରେ ଭୁଲ ଅଛି? Pratigya arrived to the railway station 5 hours early. ଏଇ ଜାଗାରେ କେଉଁ ପାର୍ଟରେ ଭୁଲ ଅଛି ବୋଲି ମୁଁ ଆପଣଙ୍କୁ ପଚାରିଥିଲି, ଯୋଉଟାକି ପାର୍ଟ 4ର ଆପଣଙ୍କର ଇଂଲିଶ ଗ୍ରାମାଟିକାଲ ଏରର କ୍ୱେଶ୍ଚନ୍ ଥିଲା। କୋଉଠି ପିଲାମାନେ ଭୁଲ ଅଛି? କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ରେ ହିଁ ଭୁଲ ଅଛି। ଆପଣ କହିବେ କାହିଁକି ନା Pratigya arrived to the station ପିଲାମାନେ ନୁହେଁ, ଯଦି କହିବେ ଆଟ୍ the station, ଏଇଟା ହିଁ କରେକ୍ଟ ହବ। ବୁଝିପାରିଲେ? ପ୍ରିପୋଜିସନର ବ୍ୟବହାର ଭୁଲ ହେଇଛି, ସେଇଥିପାଇଁ ଏଇ ଜାଗାଟା ହିଁ ଭୁଲ ଥିଲା। ଆଜିର ପ୍ରଶ୍ନ ଆରମ୍ଭ କରିବା। ପ୍ରଶ୍ନ ନମ୍ବର ରହୁଛି 81, ହେଲା, 81ରୁ ଆରମ୍ଭ। Part of the following sentence have been underlined and given as option. Select the option that contains an error. ପିଲାମାନେ, ଯୋଉଟା ଅଣ୍ଡରଲାଇନ୍ କରାଯାଇଛି ତା ଭିତରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଛି, ଗ୍ରାମାଟିକାଲ ଏରର ହେଲା। ଆମେ ଲକ୍ଷ୍ୟ କରିବା କେଉଁଠି ଭୁଲ ରହିଛି। She will being studying for her exams tomorrow. Future କଥା କହୁଛି ପିଲାମାନେ। ଆମେ ଲକ୍ଷ୍ୟ କରୁଛନ୍ତି ଏଇଠି ଷ୍ଟଡିଂ ଅଛି, ଟୁମୋରୋ ଅଛି, will being ଅଛି, ଏକ୍ଜାମ୍ ଅଛି। କେଉଁ ଜାଗାରେ ଭୁଲ ଅଛି କହିଲେ? ଯଦି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ କଥା କହିବା, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କଥା କହିବା, ତାହେଲେ ଆମେ ଜାଣିଛନ୍ତି ଫ୍ୟୁଚର କଣ୍ଟିନ୍ୟୁଅସ୍ରେ କ'ଣ ହବ ନା ୱିଲ୍ ରହିବ, ବି ରହିବ, ତାପରେ ଭର୍ବର ଆଇଏନଜି ରହିବ। ଏଇଟା ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ କଥା କହିବା। ତେଣୁ ଏଇ ଜାଗାରେ ସି ହବା କଥା, will ପରେ ବି ଆସିଥାନ୍ତା, ସି will be, ତାପରେ ଷ୍ଟଡିରେ ଷ୍ଟଡିଂ, ଟିକିଏ ଯାହା ତାପରେ ଅଛି ସେଇଟା ରହିଥାନ୍ତା, ଫର୍ ହାର ଏକ୍ଜାମ୍ସ ଟୁମୋରୋ। ଆସନ୍ତାକାଲି ପରୀକ୍ଷା ପାଇଁ ସେ କ'ଣ କରୁଛି? ଫ୍ୟୁଚର କଣ୍ଟିନ୍ୟୁଅସ୍ ପଢୁଛି। ତେଣୁ ସି will be ହବା କଥା, ଏଠି will being ନୁହେଁ ପିଲାମାନେ। ତେଣୁ କୋଉ ପାର୍ଟରେ ଭୁଲ ରହିଲା? ଅପସନ୍ ସି ଚେକ୍ କରନ୍ତୁ, ସିଟା ହିଁ ଭୁଲ ରହିଛି। ବୁଝିପାଇଲ ନା ବୁଝିପାଇଲନି? ରୁଲଟା ଜାଣିଲ। ଫ୍ୟୁଚର କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର ହେଉଛି ଆପଣ ସବଜେକ୍ଟ, will plus ବି, ତାପରେ ଭର୍ବର ଆଇଏନଜି। ଏଠି ବିଙ୍ଗ ଲାଗିଛି ବୋଲି ସେଟା ଆପଣଙ୍କର ଭୁଲ ହେଲା। ବୁଝିଗଲା? 82, କୋଉ ପାର୍ଟରେ ଭୁଲ ଅଛି ଆପଣ ଦେଖିବେ। ଚାରୋଟି ପାର୍ଟ ଅଛି, ଏ, ବି, ସି, ଡି। କେଉଁଠି ଭୁଲ ହେଲା? I am hearing that the heat wave is going to be worse this year. I am hearing that, okay. କେଉଁ ପାର୍ଟରେ ଭୁଲ ଅଛି ପିଲାମାନେ? The heat wave is going to be worse this year, okay. Future କଥା କହୁଛି, ଭୁଲ କୋଉଠି ଅଛି? ଏଇଠି ପିଲାମାନେ ପାର୍ଟ ଏ ରେ ଭୁଲ ଅଛି, I am hearing. ଆପଣ କହିବେ ସାର୍, ତାହେଲେ ଏଇ ଅପସନଟା ହବ ଡି। ପାର୍ଟ ଏ ମାନେ ଡି ରେ ଅଛି ଅପସନରେ। କାହିଁକି ଭୁଲ ହେଲା ସେଇଟା ବୁଝିବା। ପିଲାମାନେ ଦେଖନ୍ତୁ, ହିୟର ଯୋଉ ଲେଖାଯାଇନି ନା, ଏଇଟା ଗୋଟେ ଆମେ ଷ୍ଟାଟିଭ ଭର୍ବ ଶୁଣିଥିବେ। ଷ୍ଟାଟିଭ ଭର୍ବ କହିଲେ କିଛିଟା ଷ୍ଟାଟିଭ ଭର୍ବ ହେଲା ବିଲିଭ୍, ମନେ ରଖିଥାନ୍ତୁ, believe, belong, understand, know, consist, contain, ଏଗୁଡ଼ାକ ସବୁ ହେଉଛି ଷ୍ଟାଟିଭ ଭର୍ବ। ସିଏ ଯେତେବେଳେ ଯିବ, ଆମେ କୌଣସି ପ୍ରକାରର ଭର୍ବର ଆଇଏନଜି ତାକୁ ବ୍ୟବହାର କରାଯାଏନି। ଯଦି ଆପଣ ଏଇଟାକୁ କହିବାକୁ ଚାହୁଁଛନ୍ତି, ତାହେଲେ ଏମିତି କୁହନ୍ତୁ, I hear that the heat wave is going to be worse this year. I believe, I am believing ଆଉ କୁହାଯାଏନି, I believe. ବୁଝିପାରିଲ ନା ବୁଝିପାରିଲନି? I am containing ନୁହେଁ, I contain. I am knowing ନୁହେଁ, I know. ବୁଝିପାରିଲ ନା ବୁଝିପାରିଲନି? ଷ୍ଟାଟିଭ ଭର୍ବ କଥା କହୁଛି ପିଲାମାନେ। ତେଣୁ କରେକ୍ଟ ଆନ୍ସର ହେଇଗଲା ଏଇ ପାର୍ଟରେ ଭୁଲ ଅଛି, I am hearing ହବନି, I hear ହବା କଥା। କ୍ଲିୟର? ଆଉ ଯଦି ଆପଣ ଏମିତି କହିବେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। I believe, ଏଇଟା ଲେଖିଲି, I believe in Fair transaction. I believe, I am believing କୁହାଯିବନି, I believe. ଷ୍ଟାଟିଭ ଭର୍ବ ପୂର୍ବରୁ ଏମିତି ବ୍ୟବହାର କରାଯାଏ। ବୁଝିହେଲା? Next, I am writing to invite you to give a presentation for our jobs and career conference for engineering graduates. Okay, ମୁଁ ଆପଣଙ୍କୁ ଲେଖୁଛି ଇନଭାଇଟ୍ କରିବା ପାଇଁ, ନିମନ୍ତ୍ରଣ ଦେବା ପାଇଁ। I am writing to invite you, ଆପଣଙ୍କୁ ନିମନ୍ତ୍ରଣ ଦେଉଛି, ଗୋଟେ ପ୍ରେଜେଣ୍ଟେସନ୍ କରିବେ ଆମର ଜବ୍ ଆଉ କ୍ୟାରିୟର କନଫରେନ୍ସ ଯେଉଁ ହେଉଛି ଇଞ୍ଜିନିୟରିଂ ଗ୍ରାଜୁଏଟ୍ ମାନଙ୍କ ପାଇଁ। କେଉଁଠି ଭୁଲ ରହିଲା ପିଲାମାନେ ଟିକେ ଦେଖିବା। I am writing to invite you, I am writing, ସେ ଲେଖୁଛି, ଟୁ ଇନଭାଇଟ୍ you ଠିକ୍ ଅଛି, କୌଣସି ଭୁଲ ନାହିଁ, ଏକଥା ଠିକ୍ ଅଛି। ଟୁ ଗିଭ୍ ଏ ପ୍ରେଜେଣ୍ଟେସନ୍, ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ, ଏଟା ବି ଠିକ୍ ଅଛି। For our jobs and career conference, ନା ଏଇଠି ଭୁଲ ହେଇଗଲା। ଫର୍ ମାନେ ହେଲା ପାଇଁ, କାହା ପାଇଁ ଏଇଠି ଅଛି? ଇଞ୍ଜିନିୟରିଂ ଗ୍ରାଜୁଏଟ୍ ମାନଙ୍କ ପାଇଁ, ଏଟା ଠିକ୍ ଅଛି। ଏଠି ଫର୍ ନୁହେଁ, ଆପଣ ଆମ ଜବ୍ କ୍ୟାରିୟର କନଫରେନ୍ସରେ ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ତାମାନେ ଏଟା ଗୋଟେ ପ୍ଲେସ୍କୁ ବୁଝାଉଛି, ଗୋଟେ ସ୍ଥାନକୁ ବୁଝାଉଛି। ତାହେଲେ ଏଠି ପ୍ରିପୋଜିସନର ଆମେ ଯଦି ବ୍ୟବହାର କରିବା ପିଲାମାନେ, ଆମେ କ'ଣ ବ୍ୟବହାର କରିପାରିବା? ଆଟ୍ ବ୍ୟବହାର କରିପାରିବା, ଆଟ୍ ବା ଡ୍ୟୁରିଂ, ଏଇଟା ଭିତରୁ ଯୋଉଟା କଲେ ବେଶୀ ତ ଆଟ୍ ହବ। I am writing to invite you to give a presentation at our jobs and career conference, ବା ଆପଣ କହିପାରିବେ during our jobs and career conference for engineering graduates. ଏଠି ଫର୍ ଲେଖାଯାଇଛି, ଫର୍ଟା ହିଁ ଭୁଲ ହବ। ତେଣୁ କରେକ୍ଟ ଆନ୍ସର ହେଇଯିବ 83ର ଅପସନ୍ ସି ପାର୍ଟ ହିଁ ଠିକ୍ ଅଛି, ଏ ଆପଣଙ୍କର ଆନ୍ସର ହବ କରେକ୍ଟ ଆନ୍ସର। ତାମାନେ ଏଇ ପାର୍ଟରେ କଣ୍ଟେନ୍ ଏରର, ଏରର ମାନେ ଭୁଲ ଅଛି, ହେଲା, ଇନକରେକ୍ଟ ପ୍ରିପୋଜିସନର ବ୍ୟବହାର ହେଇଛି, ପ୍ରିପୋଜିସନ ଠିକ୍ ଲାଗିନି, ଫର୍ ଲାଗିବ ନାହିଁ, ଏଟ୍ ଲଗାଇବା ବା ଡ୍ୟୁରିଂ ଲଗାଇବା। ନେକ୍ସଟ 84 ଦେଖିବା। Select the grammatically correct sentence. Ragini plays the guitar melodiously. ଟିକେ ଦେଖନ୍ତୁ, ଏଠି ସବଜେକ୍ଟ କିଏ? ରାଗିନୀ। ଭର୍ବ କିଏ? ପ୍ଲେ। କ'ଣ ବଜାଉଛି? ଗିଟାର ବଜାଉଛି। କେମିତି ବଜାଉଛି? ପ୍ଲେ ମାନେ ହେଲା ଭର୍ବକୁ ଯିଏ ମୋଡିଫାଏ କରେ ତାକୁ ଆଡଭର୍ବ କୁହାଯାଏ ପିଲାମାନେ। ଲୋକଟି, ମୁଁ କହିବି old man is walking slowly, ବୁଢ଼ା ଲୋକଟି କ'ଣ କହୁଛି? ଧୀରେ ଚାଲୁଛି। A dog is barking loudly, କୁକୁରଟି ଜୋରରେ ଭୁକୁଛି। ହେଲା ବା ସାଉଣ୍ଡ ଗୋଟେ କଥା କହିବା ସ୍ଲୋଲି। ବୁଝିପାରିଲ ନା ବୁଝିପାର? ଭର୍ବକୁ ଯୋଉଟା ମୋଡିଫାଏ କରେ ତାକୁ ଆଡଭର୍ବ କୁହାଯାଏ। ତେଣୁ ଏଇଠି ଭଲ ଭାବେ ନଜର ପକାନ୍ତୁ, ରାଗିନୀ ଯିଏ ଅଛି, ପ୍ଲେଜ୍ ଅଛି ଦ ଗିଟାର ମେଲୋଡିୟସ୍। ଏଟା ସେଣ୍ଟେନ୍ସର ଆରେଞ୍ଜମେଣ୍ଟ ଦେଖନ୍ତୁ, ଆଡଭର୍ବ ଆଉ ଭର୍ବ କୌଣସି ମ୍ୟାଚ୍ ରହୁନି। Ragini plays the guitar with a melody, ଏଟା ବି ନୁହେଁ। Ragini plays the guitar with melodiousness, କୌଣସି ପ୍ରକାର ଠିକ୍ ନାହିଁ, ଯେଉଁଟା ଆମେ କହୁଛନ୍ତି ଆଡଭର୍ବ ବା ଆଡଜେକ୍ଟିଭର। ତେଣୁ ଅପସନ୍ ଏଟାକୁ ଦେଖନ୍ତୁ, ରାଗିନୀ ପ୍ଲେଜ୍ ସବଜେକ୍ଟ ରହିଲା, ଭର୍ବ ରହିଲା, ଥାର୍ଡ ପର୍ସନ ସିଙ୍ଗୁଲାର ପ୍ଲେଜ୍ ଅଛି, ଦ ଗିଟାର ମେଲୋଡିୟସଲି, ମଜାଦାର ଭାବରେ, ଭଲ ଭାବରେ ବଜାଉଛି। ତେଣୁ ଅପସନ୍ ଏ ହେଲା କରେକ୍ଟ। ପଚାରିଥିଲା କୋଉଟା କରେକ୍ଟ ହବ, କୋଉଟା ଠିକ୍ ଅଛି, ଅପସନ୍ ଏଟା ହିଁ ଠିକ୍ ଅଛି ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ସବଜେକ୍ଟ, ଭର୍ବ ଆଉ ଆପଣଙ୍କର ଆଡଭର୍ବର ବ୍ୟବହାର କରାଯାଇଛି। 85 ଦେଖିବା। I had seen her with her mother in the cinema hall yesterday. କୋଉଟା ପିଲାମାନେ, କୋଉଠି ଭୁଲ ରହିଲା? I had seen her with her mother in the cinema hall yesterday. ଦେଖନ୍ତୁ କେମିତି ଜାଣିବେ ଯେ କୋଉଠି ଭୁଲ ଅଛି ଚାରିଟା ପାର୍ଟରୁ। ଏଇଠି ଗୋଟେ ଶବ୍ଦ ଲେଖା ହେଇଛି ୟେଷ୍ଟରଡେ। ୟେଷ୍ଟରଡେ ମାନେ ଆପଣ ଜାଣିଛନ୍ତି ପାଷ୍ଟ ଟେନ୍ସରେ ଅଛି, ଗତକାଲି। ୟେଷ୍ଟରଡେ ଏଟା ପୁରା ଇଣ୍ଡିକେଟ୍ କରୁଛି ଯେ ପାଷ୍ଟ ଟେନ୍ସ ହେଲା, ଗତକାଲି କଥା କହୁଛି। ତେଣୁ ଷ୍ଟାର୍ଟିଂରୁ ଲେଖିଲା I had seen. I had seen କୋଉ ଟେନ୍ସ ହେଇଯାଉଛି? ପାଷ୍ଟ ପରଫେକ୍ଟ ହେଇଗଲା। କ'ଣ ହେଇଗଲା? Past perfect. ମୁଁ ଟେନ୍ସ କ୍ଲାସ୍ ପଢ଼େଇଛି ପିଲାମାନେ ଆପଣଙ୍କୁ। ଏଠି ପାଷ୍ଟ ପରଫେକ୍ଟର ବ୍ୟବହାର କରାଯିବ ନାହିଁ। କାହିଁକି? ପାଷ୍ଟ ପରଫେକ୍ଟ କେଉଁଠି ବ୍ୟବହାର କରିବା ନା action that was completed before another action in the past. ଅତୀତରେ ଗୋଟେ କାମ କମ୍ପ୍ଲିଟ୍ ହେବା ପୂର୍ବରୁ ତା ପୂର୍ବରୁ ଆଉ ଗୋଟେ କାମ ଆରମ୍ଭ ହେଇଯାଉଥିଲେ ଆମେ ପାଷ୍ଟ ପରଫେକ୍ଟର ବ୍ୟବହାର କରନ୍ତି। କିନ୍ତୁ ଏଠି ମୁଁ ତାଙ୍କୁ ଦେଖିଥିଲି, ତେଣୁ ଡାଇରେକ୍ଟ ଆପଣ ପାଷ୍ଟ ଟେନ୍ସ କରିବେ, simple past. I saw, I saw, sir past tense her, I saw her with her mother, ଯାହା ବି ଅଛି, in the cinema hall yesterday. ବୁଝିପାରିଲ ନା ବୁଝିପାରିଲନି? ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଏଇଟା ଭୁଲ ଅଛି, I had seen, option D ହେଇଯିବ କରେକ୍ଟ ଆନ୍ସର। ଆରେ ବୁଝୁଛ ନା ନାହିଁ? ଇଂଲିଶର ଗ୍ରାମାର ରୁଲ୍ ଗୁଡ଼ାକ ଜାଣି ଦିଅନ୍ତୁ, ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ, କିଛି ଅସୁବିଧା ହେବ ନାହିଁ। କ୍ଲିଅର? ନେକ୍ସଟ ଦେଖିବା 86ର କ'ଣ ରହିଛି। Chotu is a bright young child who yearn to go to school but works in his uncle's dhaba. Chotu is a bright young child, ଯିଏକି ୟର୍ନ, ୟର୍ନ ମାନେ କ'ଣ ଜାଣିଛ କି ନାହିଁ? ୟାର ଅର୍ଥ କ'ଣ? ଯାହାର ଇଚ୍ଛା, ଅଭିଳାଷା, ଲାଳସା, ମାନେ ତାର ଇଚ୍ଛା ଅଛି ମୁଁ ସ୍କୁଲକୁ ଯିବି, କିନ୍ତୁ ସେ ତା ଅଙ୍କଲ୍ସ ଢାବାରେ କାମ କରୁଛି। ଜଣେ ବ୍ରାଇଟ୍ ୟଙ୍ଗ ଚାଇଲ୍ଡ। କୋଉଠି ଭୁଲ ରହିଲା? ଇନକରେକ୍ଟ ୱାର୍ଡ କୋଉଠି ଦେଖିବା, ରିପ୍ଲେସ୍ କରିବା।
ଇନକରେକ୍ଟ ୱାର୍ଡ ଛୋଟୁ is, ଠିକ ଅଛି, ସବଜେକ୍ଟ ଛୋଟୁ ସିଙ୍ଗୁଲାର, is ଲାଗିଲା। ଏ ବ୍ରାଇଟ୍ ୟଙ୍ଗ ଚାଇଲ୍ଡ ଠିକ ଅଛି। ହୁ ଏଇଠି ଭୁଲ ହେଇଛି ପିଲାମାନେ। ଦେଖନ୍ତୁ, ଛୋଟୁ ହେଲା ଗୋଟେ ସିଙ୍ଗୁଲାର ହେଲା। ଆମେ ଯେତେବେଳେ ରାମ କହିବା, ରାମ ଗୋଜ୍ କହିବା ନା ରାମ ଗୋ କହିବା? ଆପଣ କୁହନ୍ତୁ, ରାମ ଗୋ ନା ଗୋଜ୍? କେବେ ଗୋ କହିବେ କି? Ram goes, he goes, she goes, କିନ୍ତୁ I go, we go, you go, they go. ବୁଝିହେଲା ନା ବୁଝିହେଲାନି? ତେଣୁ ଏଇ ଜାଗାରେ ଆମେ ବ୍ୟବହାର କରିବା କଥା who earns, YEARNS, ଯିଏ ଇଚ୍ଛା କରିଛି, ଯିଏ ଲାଳସା ଅଛି ସ୍କୁଲ ଯିବା ପାଇଁ କିନ୍ତୁ ଯାଇପାରୁନି, ଅଙ୍କଲ ଢାବାରେ କାମ କରୁଛି। ତେଣୁ ଏଇ ଜାଗାଟା ହିଁ କରେକ୍ଟ ଆନ୍ସର ହେଇଯିବ, ଅପସନ୍ ସି ଏଇଟା ହିଁ ଠିକ। ବୁଝିହେଲା? ଅପସନ୍ ସି ହେଇଯିବ correct answer. Today she said to her friend, "You are the sweetest person I have met ever." କହୁଛି ଏମାନଙ୍କ ଭିତରୁ କେଉଁ ଜାଗାରେ ଗୋଟେ ଭୁଲ ଅଛି ବା ତ୍ରୁଟି ଅଛି? I have met ever, her friend you are, today she said to the sweetest person. କେଉଁ ଜାଗାରେ ଭୁଲ ଅଛି ବୋଲି ଲାଗୁଛି ପିଲାମାନେ? ଏଇ ଜାଗାରେ ପିଲାମାନେ ଦେଖନ୍ତୁ, ଆଡ଼ଭର୍ବ ଠିକ୍ ଜାଗାରେ ବସି ନାହିଁ। ଭଲ ଭାବେ ନଜର ପକାନ୍ତୁ, ଭର୍ବର ଆଡ଼ଭର୍ବର ଠିକ୍ ଜାଗାରେ ଆରେଞ୍ଜମେଣ୍ଟ ହେଇନି। Today she said to her friend ଠିକ୍ ଅଛି, you are the sweetest person, ତମେ ସବୁଠୁ ବଢ଼ିଆ ପିଲା, ସ୍ୱିଟେଷ୍ଟ ପର୍ସନ୍। I ତାପରେ ହବା କଥା I have କ'ଣ ହବା କଥା? ଏଭର ମେଟ୍, ଏଇଟା ହବା କଥା, ମେଟ୍ ଏଭର ନୁହେଁ। ପିଲାମାନେ ମନେ ରଖିଥିବେ, ଏଭର ଯେତେବେଳେ ଆମେ କରୁଛନ୍ତି ସେ ଗୋଟେ adverb. Adverb should be placed before verb. ଏଠି ମେଟ୍ ହେଉଛି ଭର୍ବ, ତା ପୂର୍ବରୁ ହିଁ ଆଡଭର୍ବର ବ୍ୟବହାର କରିବା। I have ever meet. ବୁଝିପାରିଲ ନା ବୁଝିପାରିଲନି? ତେଣୁ 87 ଅପସନ୍ ଏଟା ହିଁ ଆପଣଙ୍କର ଏରର ଅଛି, option A correct answer, option A. Clear? 88କୁ ଦେଖିବା। Please remember to take your notice to the reception area if you want it to be displayed upon the bulletin board. ଏଟାକୁ ମନେ ରଖ, ତୁମେ ତମର ନୋଟିସକୁ ନେଇଯାଅ ରିସେପସନ୍ ଏରିଆକୁ ଯଦି ତୁମେ ଚାହୁଁଛ ତାକୁ ଡିସପ୍ଲେ କରିବା ପାଇଁ ବୁଲେଟିନ୍ ବୋର୍ଡରେ। କୋଉଠି ଭୁଲ ରହିଲା? ଇନକରେକ୍ଟ ପ୍ରିପୋଜିସନ୍ କଥା କହିଛି। କେଉଁ ଜାଗାରେ ଭୁଲ ରହିଲା ପିଲାମାନେ? ପ୍ଲିଜ୍ ରିମେମ୍ବର ଟୁ, ଏଇଟା ଠିକ୍ ଅଛି, ଏଠି ବ୍ୟବହାର ଠିକ୍ ଅଛି। Your notice to the to ଠିକ୍ ଅଛି, ଯାହା ପାଖକୁ ଆମେ ନେଉଛନ୍ତି, କାହା ପାଖକୁ? ରିସେପସନ୍ ଏରିଆ ପାଖକୁ। If you want to be displayed, ହଁ, ଏଠି ବି ପ୍ରିପୋଜିସନ୍ ଠିକ୍ ଅଛି। ଓପେନ୍ ଦ ବୁଲେଟିନ୍ ବୋର୍ଡ, ଏଇଠି ଭୁଲ ହେଇଗଲା। ଓପେନ୍ କ'ଣ ଲେ ପିଲାମାନେ? ପ୍ରିପୋଜିସନ୍ ଯଦି ଲଗାଇବା, ବୁଲେଟିନ୍ ବୋର୍ଡରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଅନ୍ର ବ୍ୟବହାର କରିବା କଥା। ତେଣୁ କରେକ୍ଟ ଆନ୍ସର ହେଇଯିବ 88ର ଅପସନ୍ ବି। ଏଇ ଜାଗାରେ ହିଁ ଭୁଲ ଅଛି, ଅପସନ୍ ବି ରେ ହିଁ ଭୁଲ ଅଛି। ବୁଝିପାରିଲ କି ନାହିଁ? ଇନକରେକ୍ଟ ପ୍ରିପୋଜିସନ୍ ଏଇଠି ବ୍ୟବହାର କରାହେଇଛି। Displayed on the bulletin board କରିବା କଥା, not open. ଏଇଟା ଭୁଲ ହେଇଛି। Next 89. His mother's transfer from a small town to Delhi brought up a huge change in his schooling. ତାଙ୍କ ମାଙ୍କର ଯେଉଁ ଟ୍ରାନ୍ସଫର ହେଇଗଲା ଗୋଟେ ଛୋଟ ଗାଁରୁ ବା ସହରରୁ ଦିଲ୍ଲୀକୁ, brought up a huge change in his schooling, ତାର ସ୍କୁଲିଂ କ୍ଷେତ୍ରରେ ବହୁତ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି। ଓକେ, କ'ଣ ଏଠି ଭୁଲ ରହିଲା? ଟିକେ ନଜର ପକାନ୍ତୁ, କେଉଁ ଜାଗାରେ ଭୁଲ ରହିଲା? His mother transfer from a small town to Delhi, ଠିକ୍ ଅଛି, preposition to Delhi. Brought up ଏଇଠି ଭୁଲ ହେଇଛି ପିଲାମାନେ, ଫ୍ରେଜାଲ ଭର୍ବର ଭୁଲ ହେଇଛି। ବ୍ରଟ୍ ଅପ୍ ଏମିତି ଲେଖାଯିବନି। ବ୍ରଟ୍ ଅପ୍ର ମିନିଂ ଏଠି କିଛି ନୁହେଁ। ଯଦି ଆମେ ଏଇଟାକୁ ବ୍ରଟ୍ ଏବାଉଟ୍ କରିବା, ବ୍ରଟ୍ ଏବାଉଟ୍, ତାହେଲେ ଏଇଟା ଠିକ୍ ହେବ। କାହିଁକି ନା ବ୍ରଟ୍ ଏବାଉଟ୍ ମାନେ କଜିଂ ସମଥିଙ୍ଗ ଟୁ ହାପେନ୍, ଯୋଉଟା ଗୋଟେ ହବାକୁ ଯାଉଛି, ପ୍ରଭାବ ପଡୁଛି, ତାକୁ କହୁଛନ୍ତି ବ୍ରଟ୍ ଏବାଉଟ୍। ବୁଝିହେଲା? 89ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ଏଇଠି ହିଁ ଭୁଲ ଅଛି, ଜାଣିପାରିଲେ ନା ନାହିଁ? ଅପସନ୍ ଡି ପିଲାମାନେ, ଏଇ ଜାଗାରେ ହିଁ ଭୁଲ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବ୍ରଟ୍ ଯୋଉ ଲେଖାଯାଇଛି ସେଟା ବ୍ରଟ୍ କ'ଣ ହବା କଥା ଆପଣଙ୍କର? ଏବାଉଟ୍। ବୁଝିହେଲା? 89 ଅପସନ୍ ଡି। 90 ଦେଖିବା। Mrs. Meera and family received his letter a week ago. Mrs. Meera and family received his letter a week ago. କ'ଣ ଭୁଲ ରହିଲା ପିଲାମାନେ? ଟିକେ ଦେଖିବା। ମିସେସ୍ ମୀରା ଆଣ୍ଡ ଫ୍ୟାମିଲି ଠିକ୍ ଅଛି। ରିସିଭ୍ଡ ପାଷ୍ଟ ଟେନ୍ସ ଅଛି, ଏ ୱିକ୍ ଏଗୋ, ଗୋଟେ ସପ୍ତାହ ପୂର୍ବରୁ। ତାହେଲେ ତ କୋଉଠି ଭୁଲ କାହିଁ ଦେଖାଯାଉନି? ସବୁ ତ ଠିକଠାକ ଅଛି ପିଲାମାନେ, ଠିକ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ଏଠି ନୋ ଏରର ହବ, କୌଣସି ତ୍ରୁଟି ନାହିଁ। 90ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, କୌଣସି ତ୍ରୁଟି ନାହିଁ। 91 ଦେଖିବା। Ramya is working hardly to get good marks. Ramya ପରିଶ୍ରମ କରୁଛି ଭଲ ମାର୍କ ଆଣିବା ପାଇଁ। କୋଉଠି ଭୁଲ ଅଛି କିଏ କହିପାରିବେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, is working ଠିକ୍ ଅଛି, ଭଲ ମାର୍କ ଆଣିବା ପାଇଁ, ଟୁ ଗେଟ୍ ଗୁଡ୍ ମାର୍କସ୍, ଏଇଠି ଭୁଲ ଅଛି। ହାର୍ଡଲି, ହାର୍ଡଲି ମାନେ କ୍ୱଚିତ। ହାର୍ଡଲି ମାନେ ଜାଣିଛନ୍ତି, ବହୁତ କମ୍, ପୁରା ନେଗ୍ଲେନ୍ସ। ହାର୍ଡଲି କ୍ୱଚିତ। ଏଠି ହବା କଥା Ramya is working hard. Yes ପିଲାମାନେ, ଏଇଟା ହବା କଥା। ତେଣୁ 91ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ।
92 ଦେଖିବା କ'ଣ ରହିଛି ପ୍ରଶ୍ନ। Petrified wood is type of fossilized wood that exhibits the original details of the wood. ସେ କହୁଛି ୟା ଭିତରେ କୋଉଠି ଏରର ରହିଲା ବାଛ, ଏ ଯୋଉ ବ୍ଲୁ କଲରରେ ଲେଖା ହେଲା, ଏବଂ ତାର କରେକ୍ଟ ସେଣ୍ଟେନ୍ସ କୋଉଟା ହବ ଅପସନରେ ଦେଖନ୍ତୁ। Petrified wood is type, ଏଇଠି ଗୋଟେ ମିସ୍ କରୁଛି ପିଲାମାନେ। ପେଟ୍ରିଫାଏଡ୍ ଉଡ୍ ଏଇଠି ହବା କଥା a is a type of fossilized wood that exhibits the original details of the wood. ତେଣୁ କରେକ୍ଟ ଆନ୍ସର ହେଇଯିବ ଏଠି ଦ ଟାଇପ୍ ଲାଗିବନି, ହେଲା, ଖାଲି is type ନୁହେଁ, ଏଇ ଅପସନ୍ ଏଇଟା ଠିକ୍ ଅଛି, ଅପସନ୍ ଡି ଏକ୍ଜିବିଟ୍ସ ଦ। ଆଉ ଗୋଟେ ଏଇ ଜାଗାରେ ବି ଆମେ ଦେଖିବା, ଏଠି ଆନ୍ ଅରିଜିନାଲ ଡିଟେଲ୍ସ ବି ବ୍ୟବହାର କରିବା ନାହିଁ, ବୁଝିଗଲା? ପର୍ଟିକୁଲାର ଡେଫିନାଇଟ୍ ଆର୍ଟିକିଲ ବ୍ୟବହାର କରାଯିବ ଦର। ତେଣୁ କରେକ୍ଟ ଆନ୍ସର ହେଇଥିଲା 92ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 92ର ଅପସନ୍ ଡି। 93 ଦେଖିବା। What are you looking around? ପିଲାମାନେ କୋଉଟା କରେକ୍ଟ ହବ? Select the option that corrects the following sentence. What are you looking around? ଏଟା କ'ଣ ହବ ରେ? କୁଆଡ଼େ ଅନଉଛ ନାଇଁ? ତାହେଲେ ହବ କରେକ୍ଟ ଆନ୍ସର ଏ ଫ୍ରେଜାଲ ଭର୍ବ। ଆଉ କ'ଣ ଅଛି? What are you looking for? Yes, କ'ଣ ଖୋଜୁଛ? ଅପସନ୍ ବି। ଆଉ ବଢ଼ିଆ, ଲୁକିଂ ଫର୍ ଖୋଜିବା, ସର୍ଚ୍ଚ କରିବା। 94 ଦେଖିବା। We took an ice and applied it on the wound. ଆମେ ଗୋଟେ ବରଫ ନେଲେ ଏବଂ ତାକୁ କ୍ଷତ ଜାଗାରେ କ'ଣ କଲେ? ଆପ୍ଲାଏ କଲେ, ମାରିଲେ। We took an ice, ଏଇ ଜାଗାରେ ଭୁଲ ହେଇଛି ପିଲାମାନେ। ଏଇ ଆନ୍ ଆଇସ୍, ଆଇସ୍ ଗୋଟେକୁ ଆମେ ଅନକାଉଣ୍ଟେବୁଲ ନାଉନ୍ରେ ବ୍ୟବହାର କରନ୍ତି, ହେଲା। ଏଠି ଆନ୍ ଆଇସ୍ର ବ୍ୟବହାରଟା ହିଁ ସମ୍ପୂର୍ଣ୍ଣ ଆର୍ଟିକଲ ହିସାବରେ ଭୁଲ ହେଇଛି। ଯଦି ବ୍ୟବହାର କରିବ ସମ୍ ଆଇସ୍ କୁହ ଚଳିବ, ଏଇଟା ବି ଚଳିବ, ନହେଲେ ଖାଲି ନର୍ମାଲି ଆଇସ୍ କୁହ ଚଳିବ। We took ice and apply it on the wound, ନହେଲେ we took some ice ଏମିତି କୁହ, ଆନ୍ ଆଇସ୍ କେବେ ହବନି। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ ରେ ହିଁ ଭୁଲ ଅଛି, ବୁଝିହେଲା? ଏଠି ଇନଡେଫିନାଇଟ୍ ଆର୍ଟିକିଲ ଆନ୍ଲ ହିଁ ଜଣା ପଡ଼ିଯାଉଛି ଭୁଲ ହେଇଛି। ସେ କହିଥିଲା କେଉଁ ଜାଗାରେ ଆପଣଙ୍କର କ'ଣ ହେଇଛି? Contains an error in the uses of indefinite article. Indefinite article କେଉଁ ଜାଗାରେ ଭୁଲ ହେଇଛି? ଇନଡେଫିନାଇଟ୍ ଆର୍ଟିକିଲ କହିଲେ ଏ ଆଉ ଅନ୍, ଏଟା ହେଲା ଇନଡେଫିନାଇଟ୍ ଆର୍ଟିକିଲ। 94 ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 95 ଦେଖିବା। They have decided to wind out their business without delay. ସେମାନେ ନିଷ୍ପତ୍ତି ନେଲେ ଯେ ତାଙ୍କ ବିଜନେସକୁ ବିନା ବିଳମ୍ବରେ କ'ଣ କରିଦେବେ, ମାନେ ସାରିଦେବେ, ଗୋଟେ ସମାପ୍ତ ପରିସରକୁ ଆଣିବେ। ଏଠି ଫ୍ରେଜାଲ ଭର୍ବର ଭୁଲ ହେଇଛି ପିଲାମାନେ, ୱିଣ୍ଡ ଆଉଟ୍ ନୁହେଁ, wind up, wind up, wind up ବୋଲି କହିବ ପିଲାମାନେ, ୱାଇଣ୍ଡ ଅପ୍ ହେଲା। ୱାଇଣ୍ଡ ଅପ୍ ମାନେ କ'ଣ କରିବା? ପ୍ୟାକ୍ କରିବା, ବିଜନେସ୍ ଟୁ ଆନ୍ ଏଣ୍ଡ, ଶେଷ କରିବା, ସମାପ୍ତ କରିବା। ଏଠି ୱାଇଣ୍ଡ ଆଉଟ୍ ନୁହେଁ। They have decided to wind up. Wind up ମାନେ ସମାପ୍ତ କରିବା, ଏଣ୍ଡ କରିବା। ଅପସନ୍ ସି ହେଇଯିବ correct answer, 95 option C. Next, all the workers have called off the strike. କେଉଁଠି ଭୁଲ ରହିଲା? All the workers have called off, phrasal ଭର୍ବକୁ ଲକ୍ଷ୍ୟ କର। କଲ୍ଡ ଅଫ୍ ଯେ ମାନେ କ୍ୟାନସଲ କରିବା, ବାତିଲ କରିବା, ଏଇଠି ଭୁଲ ହେଇଛି। କଲ୍ଡ ଅଫ୍, ଓ ଏଫ୍ ନୁହେଁ, O double F, called off. Called off ମାନେ ହେଲା ଆପଣଙ୍କର ଏଇଟା ହିଁ ଠିକ ଅଛି, ଅପସନ୍ ଡି। କଲ୍ଡ ଅଫ୍ ମାନେ କ'ଣ କରିବା? କ୍ୟାନସଲ କରିବା, କଲ୍ଡ ଅଫ୍, ବୁଝିଗଲା? All the workers have called off the strike. 96 ର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 97 ଦେଖିବା। Throw off the old shoes, nobody will wear them now. ସେ ଜୋତାକୁ ଫୋପାଡ଼ି ଦିଅ, ଆଉ ସେ ଜୋତାକୁ କେହି ପିନ୍ଧିବେ ନାହିଁ। କ'ଣ ହବ ପିଲାମାନେ? ଥ୍ରୋ ଅଫ୍ ର ବ୍ୟବହାର ଭୁଲ ହେଇଛି ପିଲାମାନେ, ସେଟା ଥ୍ରୋ ଅଫ୍ ହବନି। ଯଦି ଆମେ ଫ୍ରେଜାଲ ଭର୍ବ କରିବା, ଥ୍ରୋ ଆୱେ, ଥ୍ରୋ ଆୱେ କରିବା, ଯୋଉଟାକି କରେକ୍ଟ ଆନ୍ସର ହବ। 97 ର ମଧ୍ୟ ଅପସନ୍ ଡି ହେଇଯିବ, ଏଇଟା ହିଁ ଠିକ। Throw away, throw away the old shoes, nobody will wear them now, ମାନେ ଫୋପାଡ଼ି ଦିଅ। 97 ବୁଝିଗଲା? Next, Ramayana is an ancient Sanskrit epic. It is believed to be written around 500 before Christ to 100 before Christ. Okay. କ'ଣ ପିଲାମାନେ? Ramayana is an ancient Sanskrit, କୋଉଟାରେ ପିଲାମାନେ ଏରର ରହିଲା, ତ୍ରୁଟି ରହିଲା? ଷ୍ଟାର୍ଟିଂରୁ ହିଁ ତ୍ରୁଟି ରହିଛି। ଯେତେବେଳେ ନିର୍ଦ୍ଦିଷ୍ଟ ଏପିକ୍ କଥା କହିବା, ମହାଭାରତ, ଦ ମହାଭାରତ, ରାମାୟଣ, ଦ ରାମାୟଣ, ତେଣୁ ଏଠି ଦର ବ୍ୟବହାର ହେଇନାହିଁ। ଏଠି ଦ ଲାଗିବା କଥା, ଦ ରାମାୟଣ, ଏଇଟା ହେଲେ ଠିକ୍ ହେବା କଥା। ଆର୍ଟିକିଲର ବ୍ୟବହାର ଭୁଲ ହେଇଛି, ତେଣୁ ଏଇ ପାର୍ଟରେ ହିଁ ଭୁଲ ହବ। ଓକେ, ଅପସନ୍ ଦେଖିବା 98ର ଅପସନ୍ ଏ ଦ ରାମାୟଣ ହେବା କଥା, ବୁଝିଗଲା? Next 99, if it will rain tomorrow, I will stay at home. କୋଉଠି ଏରର ରହିଲା? ଯଦି ଆସନ୍ତାକାଲି ବର୍ଷା ହବ ତାହେଲେ ମୁଁ ଘରେ ରହିବି। ତା ମାନେ ଏଇଟା କ'ଣ ହେଇଛି କହିଲ ପିଲାମାନେ? ମନେ ରଖିଥିବେ କଣ୍ଡିସନାଲ ସେଣ୍ଟେନ୍ସ, କଣ୍ଡିସନାଲରେ if ଯୋଉଟା ରହେ, ହେଲା, କଣ୍ଡିସନାଲ ସେଣ୍ଟେନ୍ସରେ the word if is followed by the present tense to refer the future.
ଯେତେବେଳେ କଣ୍ଡିସନାଲ ଟେନ୍ସରେ ଆମେ ସେଣ୍ଟେନ୍ସରେ ଦେଖୁଛନ୍ତି, ଇଫ୍ଟା ଫଲୋ କାହାକୁ କରିବ ନା ପ୍ରେଜେଣ୍ଟ ଟେନ୍ସକୁ ଫଲୋ କରିବ। ଯଦି ଆପଣ ଫ୍ୟୁଚର ବାବଦରେ କଥା କହୁଛନ୍ତି, ତାହେଲେ ଆମେ ଏଇଠି ଏମିତି କହିପାରିବା, ଇଫ୍ ଇଟ୍ ଆଉ ଡାଇରେକ୍ଟ କ'ଣ କରିବା? Present rains, if it rains, present ଟେନ୍ସର ବ୍ୟବହାର କରିବା। ତାହେଲେ if it rains tomorrow, I will stay at home. 99ର option C ହେଇଯିବ କରେକ୍ଟ। Will rain ହେବନି ପିଲାମାନେ। ଅପସନ୍ ସି, କଣ୍ଡିସନାଲ ସେଣ୍ଟେନ୍ସରେ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିବା। ଜାଣିପାରିଲ? Next, 100, neither the teacher nor the students is ready to start the class on time. କୋଉଠି ଭୁଲ ରହିଲା? Neither the teacher nor the students is, ଏଇଠି ଭୁଲ ହେଇଗଲା ପିଲାମାନେ। ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ୍ଲାସ୍ କରିଥିଲି, ଏଇ ଷ୍ଟୁଡେଣ୍ଟସକୁ ଲକ୍ଷ୍ୟ କରନ୍ତୁ। ନେଦର ନରରେ ଥିଲେ ପାଖ ସବଜେକ୍ଟକୁ ଲକ୍ଷ୍ୟ କରନ୍ତୁ। ସିଏ ଯଦି ପ୍ଲୁରାଲ ଅଛି, ଆମକୁ ଏଠି ପ୍ଲୁରାଲ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଏଠି କରେକ୍ଟ ଆନ୍ସର ହେବ neither the teacher nor the student are ready to start the class on time. ତାହେଲେ କୋଉଟା ହେଲା? କେଉଁ ପାର୍ଟରେ ଭୁଲ ରହିଲା? ଏଇ ସି ପାର୍ଟରେ ଭୁଲ ଅଛି। ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଇଏ ଥିଲା ପିଲାମାନେ ଟୋଟାଲ ଉପରେ 100ଟି ପ୍ରଶ୍ନ ଇଂଲିଶର ଗ୍ରାମାଟିକାଲ ଏରର ଉପରେ। ତା ମାନେ ଜାଣି ନିଅନ୍ତୁ, ଆମେ ଟେନ୍ସ ବାବଦରେ ଜାଣୁଛନ୍ତି, ପ୍ରିପୋଜିସନ ଜାଣୁଛନ୍ତି, ଆର୍ଟିକିଲ ଜାଣୁଛନ୍ତି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଜାଣୁଛନ୍ତି, ଆଡ଼ଭର୍ବ ଜାଣୁଛନ୍ତି। ତେଣୁ ଏଇ ଗ୍ରାମାଟିକାଲ ଏରରର 100ଟି ପ୍ରଶ୍ନରେ ଆପଣ କେତେ ପ୍ରକାରର କନସେପ୍ଟ ଜାଣିଲେ, ରୁଲ୍ ମଧ୍ୟ ଶିଖିଲେ। ଯଦି ଏପର୍ଯ୍ୟନ୍ତ ଇଏ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଏବେ ହିଁ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ସମସ୍ତ କ୍ଲାସ୍କୁ ଦେଖନ୍ତୁ ଏବଂ ରୁଲ୍ ଗୁଡ଼ାକୁ ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ କମେଣ୍ଟ ସେକ୍ସନରେ ମୁଁ ପ୍ରଶ୍ନ ପଚାରିଛି। କ୍ଲାସ୍ର ସରିବା ମାତ୍ରେ ହିଁ ଏହାର ଆନ୍ସର ଦେବା ପାଇଁ କେବେ ବି ଭୁଲିବେନି। The road which connecting the two states is overcrowded. ୟା ଭିତରେ ମୁଁ ପ୍ରଶ୍ନ ଦେଇଛି, select the most appropriate option that can substitute the underline segment in the given sentence. ଏଇଠି ପିଲାମାନେ ଏଇଟାକୁ ଅଣ୍ଡରଲାଇନ୍ କରାଯାଇଛି, କନେକ୍ଟିଂ। ସେ କହୁଛି ଏଇ ଯୋଉ କନେକ୍ଟିଂ ପାର୍ଟକୁ ଆମେ କେଉଁ ଆଉ ଅଲଗା ଶବ୍ଦରେ ଟେନ୍ସରେ ସବଷ୍ଟିଚ୍ୟୁଟ୍ କରିପାରିବା। ଏଇଟାକୁ ଅଣ୍ଡରଲାଇନ୍ କରାଯାଇଛି, ଏଇଟାକୁ ବଦଳାଇବ। ଦ ରୋଡ which connecting ଅଛି, ତାକୁ କ'ଣ ବଦଳାଇବା? ମନେ ରହିଲା? ଏ ପ୍ରଶ୍ନର ଆନ୍ସର କ୍ଲାସ୍ ସରିବା ମାତ୍ରେ ଆପଣ କମେଣ୍ଟ ସେକ୍ସନରେ ଦେବେ। ଏବଂ ମୁଁ ଆପଣମାନଙ୍କୁ ଦେଖନ୍ତୁ ଆନ୍ସର ସହ ଦେଇଛି, କାହିଁକି ନା ମୁଁ ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି। ଏଇଟା ହେଉଛି ଟେଲିଗ୍ରାମର ଡାଇରେକ୍ଟ ଲିଙ୍କ। କ୍ୟୁଆର୍ କୋଡ୍କୁ ଆପଣ ଡାଇରେକ୍ଟ ସ୍କାନ୍ କରନ୍ତୁ, ଜଏନ୍ କରିଯାଆନ୍ତୁ, ସମସ୍ତ କ୍ଲାସ୍ ପିଡିଏଫ୍ ନୋଟ୍ସ ଆପଣମାନେ ପାଇପାରିବେ। ଆଜିର କ୍ଲାସ୍କୁ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ପିଲାମାନେ ଟିକେ ଫଲୋ କରିଦିଅନ୍ତୁ। ଯଦି ଚିନ୍ମୟ ସାର୍ଙ୍କୁ ଭଲ ପାଉଛନ୍ତି, ଏମିତି ଆପଣ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ଏଇଟା ହେଉଛି ତାର ଡାଇରେକ୍ଟ କ୍ୟୁଆର୍ କୋଡ୍, ଆପଣ ସ୍କାନ୍ କରିକି ଫଲୋ କରିପାରିବେ। ମୋର ଯେଉଁ ଲକ୍ଷ୍ୟ ରହିଛି, education for all, success for everyone, free classes ଏବଂ ପିଡିଏଫ୍ ନୋଟ୍ସ ଆପଣ ସମସ୍ତ ଜିନିଷ ପାଇପାରିବେ। ଆଜିର କ୍ଲାସ୍ କେମିତି ଲାଗିଲା ପିଲାମାନେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ହୃଦୟରୁ ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ନିଜର ମତାମତ ଦେବାକୁ କେବେ ବି ଭୁଲିବେନି। ଯଦି ପାରିବେ ପିଲାମାନେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍, ମୋଟିଭେସନ୍, ଖୁସି ଦୁଃଖ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। କିଛି ଭଲ ଭଲ ପ୍ରଶ୍ନ, କିଛି କିଛି ଭଲ ଭଲ କନସେପ୍ଟ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ମୁଁ ଆଶା କରେ ଆପଣମାନେ ଭଲ ଥିବେ ଏବଂ ନିଜର ପ୍ରିପାରେସନ୍ ସୁନ୍ଦର ଭାବେ ପ୍ରସ୍ତୁତ କରୁଥିବେ। Thank you ପିଲାମାନେ। All the best, God bless you. Vande Utkal Janani, Jay Jagannath.